ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି କେନ୍ଦୁଝରରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତକୁ ଦେଖିବା ପାଇଁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମେ। ହେଲେ ଏଠାରେ ଆନୁଷଙ୍ଗିକ ସୁବିଧାର ରହିଛି ଘୋର ଅଭାବ। ବର୍ଷକ 12 ମାସ ଯେଉଁଠି ଥଣ୍ଡା ଅନୁଭୂତ ହୋଇଥାଏ, ଯାହାର ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ, ଯାହାର ସୁଉଚ୍ଚ ଝରଣାର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଉଠନ୍ତି ଦର୍ଶକ। କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣାର ଜଳ ମନରେ ଭରିଦିଏ ଅପୂର୍ବ ଆନନ୍ଦ। ଏ ହେଉଛି କେନ୍ଦୁଝର ବଡ଼କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତ। କରୋନା କଟକଣା କୋହଳ ହେବା ପରେ ହାଣ୍ଡିଭଙ୍ଗା ଜଳପ୍ରପାତରେ ଏବେ ଜମିଲାଣି ଦର୍ଶକଙ୍କ ଭିଡ଼। ହେଲେ ରାସ୍ତାଘାଟ, ପାନୀୟ ଜଳ, ମୋବାଇଲ ନେଟୱାର୍କ ପରି ଆନୁଷଙ୍ଗିକ ସୁବିଧାର ରହିଛି ଅଭାବ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକି ବହୁତ ଭଲ ଲାଗିଲା। ଆଉ ତାର ଝରଣା ପାଣି ଆଉ ଗଛ ଲତା, ପାହାଡ଼ ପର୍ବତ ଦେଖିକି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା, ଏନ୍ଜୟ ବି କଲୁ। ଅସୁବିଧା କହିଲେ କିଛି ମାନେ ଆସିବା ପାଇଁ ଯେଉଁ ରାସ୍ତାଘାଟ ଟିକେ ସେଇଟା ଅସୁବିଧା ଅଛି। ଆଉ ପାହାଡ଼ ଟିକେ ପଥର ରାସ୍ତା ଅଛି ମଝି ମଝିରେ, ସେଇଟା ଛୋଟ ଛୁଆ ଆସିଲେ ଟିକେ ଚାଲିପାରିବେନି, ତାଙ୍କୁ ଟିକେ ଧରିବା ପାଇଁ ପଡ଼ିବ, ଆଉ ବଡ଼ ଲୋକ ତ ପଳେଇ ଆସିବେ।
ଆମେ ପ୍ରଥମ ବହୁତ ଜାଗାରେ ବୁଲିଛୁ, ହେଲେ ଏଇଭଳିଆ ୱାଟରଫଲ୍ ଆମେ ପ୍ରଥମ ଥର ଦେଖୁଛୁ। ଆଉ ଏଠି ବହୁତ ସୁବିଧା ବି ଅଛି।
1950ରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ହାଣ୍ଡିଭଙ୍ଗା ଜଳପ୍ରପାତ। ଯୋଡ଼ାରୁ ମାତ୍ର 22 କିଲୋମିଟର ଦୂର। ଦୁଇଟି ପାହାଡ଼ ମଝିରୁ ଝରଣା ଖସୁଥିବାର ଅପୂର୍ବ ମନୋରମ ଦୃଶ୍ୟରେ ବିମୋହିତ ହୋଇଥାନ୍ତି ଦର୍ଶକ। ଚାରିପଟେ ବଣ ପାହାଡ଼ ଘେରି ରହିଥିବା ବେଳେ ସୁଉଚ୍ଚ ପାହାଡ଼ରୁ ଖସୁଛି ଜଳପ୍ରପାତ। ହେଲେ ଉପରକୁ ପହଞ୍ଚି ପାରନ୍ତି ନାହିଁ କେହି, କାରଣ ଝରଣାକୁ ନାହିଁ ରାସ୍ତା। ସରକାରୀ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ହାଣ୍ଡିଭଙ୍ଗା ଜଳପ୍ରପାତ।
ଏଠାକୁ ଆସୁଛୁ, ଏଠା ପରିବେଶ ବହୁତ ସୁନ୍ଦର। ଏଠାକୁ ବହୁତ ମଜାମସ୍ତି କରୁଛୁ। ଏଠାରେ ପରିବେଶ ବହୁତ ସୁନ୍ଦର। ଏଠି ଝରଣା, ଏଠିକାର ଆଟମୋସ୍ଫିୟର, ଏଠି ପାହାଡ଼ ପର୍ବତ ମାନେ ବହୁତ ସୁନ୍ଦର ଲାଗୁଛି।
ସାର୍, ଆମର ଏଠି 1950 ମସିହାରୁ ମାନ୍ୟତା ପାଇଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ଦେଖାଶୁଣା ଏଠି କିଛି ନାହିଁ। ସାର୍, ଏଇ ଯେଉଁ ଆମର ୟା ପରେ ଗୋଟେ ଉପରେ ଗୋଟେ ଫଲ୍ ଅଛି, ସେ ଫଲ୍ ଉପରକୁ ଲୋକ ଯାଇପାରୁନାହାନ୍ତି। କିନ୍ତୁ ସେଠି ଦେଖିବା ଭଲ ଆକର୍ଷଣୀୟ ହେଇଛି, କିନ୍ତୁ ଲୋକ ପହଞ୍ଚି ପାରୁନାହାନ୍ତି। ସେ ରାସ୍ତାଘାଟ କିଛି ନାହିଁ।
ଅପୂର୍ବ ସୌନ୍ଦର୍ଯ୍ୟରେ ଭରା ହାଣ୍ଡିଭଙ୍ଗା ଜଳପ୍ରପାତ। ହେଲେ ରାସ୍ତାଘାଟ, ପାନୀୟ ଜଳ ପରି କିଛି ମୌଳିକ ସମସ୍ୟାକୁ ନେଇ ଅଧାରେ ଅଟକି ରହିଛି ଏହାର ବିକାଶ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ହାଣ୍ଡିଭଙ୍ଗାରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।